କରିଡର ଷ୍ଟୋରି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଓଡ଼ିଶାରେ 14ଟି କରିଡର ସରକାର ଚିହ୍ନଟ କରିଥିଲେ ପାଖାପାଖି 2010 ମସିହାରେ ଏବଂ 2012 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ସେ ଗୋଟେ ମିଟିଂ ହେଇଥିଲା, ଚେୟାରମ୍ୟାନ୍ ଥିଲେ ଏବଂ ସେ ଡିସାଇଡ୍ ହେଲା ଯେ କରିଡର ଗୁଡ଼ାକ ଲିଗାଲି ପ୍ରୋଟେକ୍ସନ ଦିଆଯିବ। ଲିଗାଲି ମାନେ ସେ କରିଡର ଗୁଡ଼ା ଥରେ ନୋଟିଫାଏ ହେଇଗଲେ, ଏରିଆ ୱାଇଜ୍ କଲେ ତ ମ୍ୟାପ୍ କରିକି ସେଠି ଆଉ କୌଣସି ଡାଇଭର୍ସନ ଆକ୍ଟିଭିଟି ଆଲାଉ ହେବ। କରିଡର ମେନ୍ କାମ ହେଉଛି, ଗୋଟେ ହାତୀ ଗୋଟେ ବହୁତ ବଡ଼ ଜୀବ ଏବଂ ତାକୁ ବହୁତ ଖାଦ୍ୟ ଦରକାର। ତେଣୁ ଗୋଟେ ଯଦି ଜଙ୍ଗଲରେ ସେ କଣ୍ଟିନ୍ୟୁସଲି ରହିବ, ସେ ଜଙ୍ଗଲ ଉଜୁଟି ଯିବ ଆକ୍ଚୁଆଲି ଏବଂ ଏତେ ସେ ଖାଦ୍ୟ ସେମାନେ ଏକ୍ସଟ୍ରାକ୍ସନ କରିବେ। ତ ନ୍ୟାଚୁରାଲ ପ୍ରୋସେସରେ ଡିଜାଇନ ହେଇଛି ଯେ ଗୋଟେ ଜଙ୍ଗଲରୁ ସେମାନେ ଆଉ ଗୋଟେ ଜଙ୍ଗଲ ସେମାନେ ମୁଭ୍ ଅନ୍ କରିଯାଆନ୍ତି।
ଟ୍ରାଭେଲ ଇଜିଲି।
ଟ୍ରାଭେଲ କରନ୍ତି, ଯୋଉଟା ଖାଦ୍ୟ ଅଲଗା ଜଙ୍ଗଲ ନେବେ। ତେଣୁ ଏଇ ଜଙ୍ଗଲ ଉପରେ ବେଶୀ ପ୍ରେସର ଆସିବନି ଏବଂ ମ୍ୟାନେଜ ହେଇପାରିବ।
ହୁଁ।
ତେଣୁ ସେଇ ପ୍ରକ୍ରିୟା କରିବାକୁ ହାତୀ ଯେତେବେଳେ ଟ୍ରାଭେଲ କରନ୍ତି, ସେ ନିର୍ଦ୍ଦିଷ୍ଟ ପଥରେ ଦେଇକି ଯାଆନ୍ତି।
ହୁଁ।
ସେମାନେ ରାସ୍ତା କେବେ ଚେଞ୍ଜ କରନ୍ତିନି।
ହୁଁ।
ସେଇ ରାସ୍ତାରେ ଯିବେ, ସେଇ ରାସ୍ତାରେ ଫେରିବେ।
ହୁଁ।
ଓଡ଼ିଶାରେ ଚିହ୍ନଟ ହେଇଥିଲା 14ଟି କରିଡର, ନୋଟିଫାଏ କରିବା ପାଇଁ ଡିସିସନ ହେଇଥିଲା 2012 ମସିହାରେ। ସରକାର 20 କୋଟି ଟଙ୍କା ପ୍ରୋଭିଜନ କଲେ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତାକୁ ପ୍ଲାଣ୍ଟେସନ କରିବା ପାଇଁ, ପାଣି ୱାଟର ପଏଣ୍ଟ କ୍ରିଏଟ୍ କରିବା ପାଇଁ ସବୁ ହେଲା। କିନ୍ତୁ ହଠାତ୍ ପରବର୍ତ୍ତୀ କାଳରେ ଯେହେତୁ ଖଣି ଲବି ଏତେ ପ୍ରେସର, ଏଠି ଓଡ଼ିଶାରେ ଖଣି ଲବିର ବହୁତ ପ୍ରେସର, ଖଣି ଲବି ଡିସାଇଡ୍ କରେ ସରକାରଙ୍କର ଆକ୍ସନ ଯୋଗୁଁ ସେମାନେ ପ୍ରେସର କଲେ, କାରଣ କରିଡର ଯଦି ଡିକ୍ଲେୟାର ହେଇଯିବ, ସେମାନେ ସେଠି ଖଣି ଖନନ କରିପାରିବେ।